ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଜ୍ଞାନରେ ଦୃଢ କାହିଁକି ହଉନି? ଆତ୍ମଜ୍ଞାନରେ ଦୃଢ ହବାଟା ମାନେ ପରୋକ୍ଷ ଜ୍ଞାନ ହେଇଗଲା, ଅପରୋକ୍ଷ ଜ୍ଞାନ ଯୋଉ 5 ନମ୍ବର ସ୍ଥିତି ମନେ ରଖିନିଅନ୍ତୁ, ଅଜ୍ଞାନ ଆବରଣ ବିକ୍ଷେପ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ଦେନ୍ ସଂଶୟ ନିବୃତ୍ତି and ଅତିଶୟ ତୃପ୍ତି। ତ ଶୋକ ନିବୃତ୍ତି, ସଂଶୟ ନିବୃତ୍ତି ମାନେ ଶୋକ ନିବୃତ୍ତି, ଶୋକ ନିବୃତ୍ତି and ନିରଙ୍କୁଶ ତୃପ୍ତି। 5 ନମ୍ବରରେ ଡିସ୍କସନ କରାଇଛନ୍ତି। ଅପରୋକ୍ଷ ଜ୍ଞାନ ହେଇଗଲା ମାନେ ଶୋକ ନିବୃତ୍ତି ହେଇଯିବ। ଏ ଅପରୋକ୍ଷ ଜ୍ଞାନ ଏଥିପାଇଁ ହଉନି କି ଜ୍ଞାନର ଦୃଢତା ନାହିଁ। ପରୋକ୍ଷ ଜ୍ଞାନ ହେଇଗଲା ତ ଜ୍ଞାନର ଦୃଢତା ନାହିଁ। ଦୃଢତା ନାହିଁ କାହିଁକି? ମାନେ ଜ୍ଞାନର ଅଦୃଢତା, ଦୃଢତା ନାହିଁ ମାନେ ଅଦୃଢତା। ତିନିଟା ପଏଣ୍ଟ କହିଥିଲେ। ଏକ ତ ଅନେକ ଯୋଉ ଶ୍ରୁତି ଅଛି, ଶାଖା ଭେଦ, ଅନେକ ଶ୍ରୁତି ବିରୋଧାଭାସ ରହୁଛି, ତାରି ଯୋଗୁ ହଉଛି। ତାକୁ କୁହନ୍ତି ପ୍ରମାଣଗତ ସଂଶୟ। ପ୍ରମାଣଗତ ସଂଶୟ ରହିଛି, ଭଲ ଭାବେ ଶ୍ରବଣ ହେଇପାରୁନି। ଶ୍ରବଣ ହେଇଛି କିନ୍ତୁ ଏକାଗ୍ରତାରେ ହେଇନି। ଭାଗବତରେ କୁହାଯାଇଥିଲା ନା, ମୁଁ କହିଥିଲି ବୋଧେ କାଲି, ଧୁନ୍ଧୁକାରୀ ଶୁଣୁଥିଲା, ଗୋକର୍ଣ୍ଣ ପ୍ରବଚନ ଦଉଥିଲେ, ଧୁନ୍ଧୁକାରୀ ମୁକ୍ତି ହେଇଗଲା, ତା ପାଇଁ ରଥ ଆସିଗଲା ଏବଂ ସିଏ ଭାଗବତ ରୂପରେ ଚାଲିଗଲେ, ଭଗବାନ ବିଷ୍ଣୁଙ୍କର ସାରୂପ୍ୟରେ ନିକଟଗଲେ। ତ ଗାଁର ଲୋକମାନେ ପଚାରିଲେ, ତୁଙ୍ଗଭଦ୍ରା ନଦୀର ଯୋଉ କୂଳରେ ଅନୁପମ ନଗର ଥିଲା, କହିଲେ ଏମିତି କେମିତି ଭାଗବତ ଆମେ ବି ଶୁଣିଛୁ, ଆପଣ ତାରି ପାଇଁ ଗୋଟେ ପ୍ରେତାତ୍ମା ସିଏ। ସେ କହିଲେ ଦେଖ, ସଂକଳ୍ପ କରିଛନ୍ତି, ସିଏ ହଉଛି ଧୁନ୍ଧୁକାରୀ ଯଜମାନ, ପୁରୋହିତ ବକ୍ତା ଗୋକର୍ଣ୍ଣ, ତାଙ୍କୁ ନେଇକି ସଂକଳ୍ପ କରାହେଇଥିଲା। ତେଣୁ ଏଇ ପରମ୍ପରାକୁ ରଖିବା ପାଇଁ ଦେଖନ୍ତୁ ବହୁତ ଲୋକ ଯୋଉମାନେ ସମର୍ଥ ରହୁଛନ୍ତି, ଯୋଉମାନଙ୍କ ଇଚ୍ଛା ଅଛି, ବହୁତ ଲୋକଙ୍କର ସମର୍ଥ ବି ଅଛି କିନ୍ତୁ ଇଚ୍ଛା ରହେନି, ନାସ୍ତିକ ହେଇଥିବେ, ସେମାନେ ଆଉ କଣ କରିବେ? ତ ଭାଗବତ କରନ୍ତି ବାପାଙ୍କ ପାଇଁ। ସେ ପରମ୍ପରାରେ ଫଟୋ ରଖାଯାଏ, ବାଉଁଶ ଗୋଟେ ରଖାଯାଏ ସପ୍ତ, ଏବଂ ଭାଗବତ ଶ୍ରବଣ ହୁଏ। ସେମାନେ ତ ପିତୃପୁରୁଷ ଯୋଉ ଅଛନ୍ତି ସେମାନେ ମୁକ୍ତି ତ ନିଶ୍ଚୟ ହେବେ। ଆମେ ଜାଣୁ ନା, ଆମେ ଦେଖିପାରିବା ନାହିଁ, କିନ୍ତୁ ଆମମାନଙ୍କ ଭିତରେ ଭାବନା ଆସିବ, ଭକ୍ତି ଆସିବ। ଏବେ ବାହାନରେ ଯୋଉ ଲୋକମାନେ ଆସିବେ ବି ଶୁଣିବେ। ଏବେ ମୁଁ ସମ୍ବଲପୁର ଯାଇଥିଲି, ସମ୍ବଲପୁର ଶଶାଙ୍କ ସୁଧାଂଶ ପରିବାର କଲେ, ସେ ପରିବାର ଡାଇରେକ୍ଟ କନେକ୍ଟେଡ ଦେଖିବେ 10 ଜଣ ଥିବେ, କିନ୍ତୁ ବାହାରର ଲୋକ ତାଙ୍କର ଯୋଉ ମହିଳା ମଣ୍ଡଳ ଇଏ ସିଏ ତାଙ୍କର ଭକ୍ତି ଅନେକ ଶୁଣୁଥିଲେ, ମିନିମମ୍ 200-250 ଲୋକ ଶୁଣୁଥିଲେ। ତ ଭାଗବତର ଫାଇଦା ହୁଏ। ପ୍ରଶ୍ନ ହଉଛି ଏଠି ଏକାଗ୍ରତା, ଶ୍ରବଣ କରିଛ କିନ୍ତୁ ଏକାଗ୍ରତା ନା ମନ। ଆଚ୍ଛା, ଇଏ ଶ୍ରବଣ କଲେ ପ୍ରମାଣଗତ ସଂଶୟ, ଯୋଉ ଶାସ୍ତ୍ରରେ ଅନେକ କଥା ଯୋଉ ବିରୋଧାଭାସ ହଉଛି ତାହା ନଷ୍ଟ ହେଇଯିବ। ମନନ କରିବେ, ଶ୍ରବଣ କଲା ପରେ ମନନ କରୁନାହାନ୍ତି ନା, ଶ୍ରବଣ କଲେ ତାପରେ ଆଉ କଣ ସ୍ୱାମୀଜୀ ମନନ କରିବୁ, ଏଇ ବୁଝି ହଉନି, ତାମାନେ ଶ୍ରବଣ ଠିକରେ ହେଇନି। ଯେତେବେଳେ ଶ୍ରବଣ ଠିକରେ ହବ ଆପଣ ମନନ କରିପାରିବେ। ବହି ଧରିକି ନା ବହି ନ ଧରିକି ସ୍ୱାମୀଜୀ ଷ୍ଟାର୍ଟିଂରେ ବହି ଧରନ୍ତୁ।
ଶ୍ରବଣ ପରେ ହଉଛି ଗ୍ରୁପ ଡିସ୍କସନ। ସେଥିପାଇଁ ଆମର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ କଣ କରିଦେଲେ? ଗ୍ରୁପ ଡିସ୍କସନ ଗୋଟେ ମେଥଡ ଦେଲେ। ସବୁବେଳେ ତମ ପାଖରେ ଆଚାର୍ଯ୍ୟ ନଥିବେ, ବ୍ରହ୍ମଚାରୀ ସ୍ୱାମୀଜୀ ନଥିବେ, ତା ବିଷୟରେ ଡିସ୍କସନ। ତ ଯୋଉମାନେ ଶ୍ରବଣ କଲେ, ତାଙ୍କ ପାଇଁ ମନନ କରିବା ପାଇଁ ଇଏ ଗୋଟେ ମେଥଡ, ଡାଇଲ୍ୟୁଟେଡ ମେଥଡ ଇଏ। ସମସ୍ତେ ଅନ୍ୟମାନେ ବି ଅଛନ୍ତି, ସେମାନେ ବି କହିବେ, ତମେ ବି କହିବ। କିନ୍ତୁ ଯେତେବେଳେ ଅଧ୍ୟୟନ କରିବ, ଶ୍ରବଣ ପରେ ଯେତେବେଳେ ଅଧ୍ୟୟନ, ଏବେ ପଞ୍ଚଦଶୀ ଶ୍ରବଣ ଅଛି, ଫିର ମନନ କରିବା ପାଇଁ ଅଧ୍ୟୟନ ଦରକାର। ଆଚ୍ଛା, ଆମ ପାଖରେ ବହି ନାହିଁ, ବହି ଆମେ କିଣୁନୁ। ହଁ, ସବୁ କିଛି କିଣୁଛୁ, ଯାହା ବି ଦରକାର। କୋଉଠି ବୁଲିବା ପାଇଁ ଗଲୁ, ଆଣ୍ଡାମାନ ଗଲୁ, କୋରାଲ ଆଣିଲୁ, ଇଏ ଆଣିଲୁ, ସିଏ ଆଣିଲୁ, ସେ ସବୁ କିଛି କରାହଉଛି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ କଥା ବହି ଆସିବ ନା, କିଣା ହଉନି, है ନା? ସବୁ ଆଧ୍ୟାତ୍ମ ପାଇଁ ଅସୁବିଧା। ଯେମିତି ଏବେ ଗୀତା ଚାଣ୍ଟିଂ ମୁଁ 20 ମାସ ନେବି, ଭାବନ୍ତୁ 20 ମନ୍ଥସ୍, ଏବଂ ପ୍ରତ୍ୟେକ ମାସରେ ମିନିମମ୍ 7ରୁ 8-10 ଦିନ। ଓନ୍ଲି ଡୋନେସନ ନିଆ ହଉଛି କେତେ? ମାତ୍ର 1100 ଟଙ୍କା। ବର୍ତ୍ତମାନ ଏପର୍ଯ୍ୟନ୍ତ କରିଛନ୍ତି କେତେ? 27-28 ଜଣ କିନ୍ତୁ ହେଇଗଲେଣି। ଆମ ପଟିଆଲା ବାଲା କହୁଥିଲେ, ସ୍ୱାମୀଜୀ କାଫି, ଆଉ ବେଶୀ କରନ୍ତୁନି, ସୋ that ଆମମାନଙ୍କୁ କହିବା ପାଇଁ ବି ପଡିବ ନା, ଚାଣ୍ଟିଂ କରିବାକୁ ପଡିବ, ନହେଲେ ସମୟ ମିଳୁନି। ତ ସେ ଯାହା ହଉ, ଏଇ ବାବଦରେ ଆମର ଇଣ୍ଟରେଷ୍ଟ ରହୁନି। ତ ମନନ ଆମେ କଣ କରିବା? ବହି ନଥିବ ଯଦି, ବହି ପଢିଲେ ଯାଇକରି ମନନ କରିପାରିବା ନା। ଆଚ୍ଛା, ମନନ କାହିଁ କରିବା? କାରଣ ଶ୍ରୁତିର ଯୋଉ ଅର୍ଥ ଅଛି ନା, ଅହମ ବ୍ରହ୍ମାସ୍ମି, ତାର ଅର୍ଥ ଅସମ୍ଭବ ଲାଗୁଛି। ମୁଁ କେମିତି ବ୍ରହ୍ମ ହେବି? ମୁଁ ତ ଜୀବାତ୍ମା। ସେ ଅସମ୍ଭବତ୍ୱ, ବିଷମ୍ଭାବନା, ପ୍ରମେୟଗତ ଅସମ୍ଭାବନା ମନନ ଦ୍ୱାରା ନଷ୍ଟ। ଆଉ ବିପରୀତ ଭାବନା ଯୋଉ ରହିଛି କି ମୁଁ ଶରୀର, ମୁଁ କର୍ତ୍ତା, ମୁଁ ଭୋକ୍ତା, ଆଉ ଇଏ ଜଗତ ସତ୍ୟ, ଇଏ ହଉଛି ବିପରୀତ ଭାବନା, ଇଏ ନଷ୍ଟ ହବ। ତିନିଟା ଜିନିଷ ନଷ୍ଟ ହବ। ତିନିଟା ପ୍ରୋବ୍ଲେମ ଅଛି ନା କଣ? ଶାସ୍ତ୍ର ବିଷୟରେ ଅନେକ ଶାସ୍ତ୍ର ବିରୋଧାତ୍ମକ, ଫିର ଭଗବାନଙ୍କ ବିଷୟରେ ଅନୁଭବ କାହିଁ ହଉନି, ଫିର ବିପରୀତ ଭାବନା, ଏଇ ଅସୁବିଧା ରହୁଛି। ତା ପାଇଁ କହୁଛନ୍ତି, ଦେଖ, ତମେ ଯେତେବେଳେ ବାରମ୍ବାର ଚିନ୍ତନ କରିବ ତ ନିଶ୍ଚୟ ହବ। ଚିନ୍ତନ କର। ଏବଂ ବର୍ତ୍ତମାନ ଟପିକ ଆସୁଛି କଣ? ଶ୍ରବଣ ତ କରୁଛ, ହଁ, ଫାଷ୍ଟ ଶ୍ରବଣ ଛାଡ଼ିବନି, ଏକାଗ୍ରତାକୁ ତମେ ଟିକେ ଇମ୍ପୋର୍ଟାଣ୍ଟ ଦିଅ। ବାରମ୍ବାର ପ୍ରଥମେ ଭାବୁନାହାନ୍ତି, ଆପଣ ଅନୁଭବ କରୁନାହାନ୍ତି। 15-20 ବର୍ଷ ପୂର୍ବରୁ ଆପଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଶୁଣୁଛନ୍ତି, ଏକାଗ୍ରତା ବଢୁଛି। ତ ସେଥିପାଇଁ ଶ୍ରବଣର ଏକାଗ୍ରତା କରିବା ପାଇଁ, ହଁ, ବର୍ତ୍ତମାନ ତିନିଟା ପ୍ରୋବ୍ଲେମ ଥିଲା ନା, ଶ୍ରୁତିର ଅନେକ ଯୋଉ ବିରୋଧ, କିଏ କଣ କହୁଛି, ତା ପାଇଁ ବ୍ରହ୍ମସୂତ୍ରରେ ଭଗବାନ ବେଦ ବ୍ୟାସଜୀ ସମନ୍ୱୟ ଅଧ୍ୟାୟ କରିଛନ୍ତି। କାଲି ମୁଁ ଟିକେ ଆପଣମାନଙ୍କୁ କହୁଥିଲି, ହଁ, ଏକ ସୂତ୍ର ବି ଅଛି, ତତ୍ତ୍ୱ ସମନ୍ୱୟ। ବ୍ରହ୍ମସୂତ୍ରର ଚାରୋଟି ପାଦ ଅଛି, ସମନ୍ୱୟ ପାଦ ହିଁ। ଏବଂ ପ୍ରଥମ ଅଧ୍ୟାୟରେ, ମାନେ ପ୍ରଥମ ପାଦ 134ଟା ସୂତ୍ର ଅଛି। ସେ ଭିତରେ 39ଟା ଅଧିକରଣ ଅଛି। ଅଧିକରଣ ଚାପ୍ଟର ଭାବନ୍ତୁ। ତ ପ୍ରଥମ ଅଧିକରଣରେ ପ୍ରଥମ ପାଦରେ ହିଁ 4 ନମ୍ବର ସୂତ୍ର ତ କଣ? ତତ୍ତୁ ସମନ୍ୱୟାତ, ତତ୍ ତୁ ସମନ୍ୱୟାତ ବା ସମନ୍ୱୟ କରାଯାଇଛି। ଏ ସୂତ୍ରରେ କୁହାଯାଉଛନ୍ତି ସମ୍ପୂର୍ଣ୍ଣ ଅଧ୍ୟାୟ ହିଁ ଏଇ ସମନ୍ୱୟ ଅଧ୍ୟାୟ। ତ ସମନ୍ୱୟ ଅଧ୍ୟାୟରେ ଇଏ କୁହାଗଲା, ଠିକ। ଫିର ଆହୁରି ବି କୁହାଯାଇଛି ଅବିରୋଧ ଅଧ୍ୟାୟ। ଅବିରୋଧ ଅଧ୍ୟାୟ ନେକ୍ସଟ ବାଲା, ଯେତେ ସବୁ ବିରୋଧ ଆସୁଛି ନା ଇଏ ଶାସ୍ତ୍ର, ଯେମିତି ସାଂଖ୍ୟ ଦର୍ଶନ ଆତ୍ମା ବିଷୟରେ କହୁଛନ୍ତି, ଯୋଗ ଦର୍ଶନ ଆତ୍ମା ବିଷୟରେ କହୁଛନ୍ତି, ଅଲଗା ଅଲଗା, ତ ତାକୁ ଅବିରୋଧ କରୁଛନ୍ତି। ଯେ ଅନେକ ସମ୍ବନ୍ଧିତ ଶ୍ରୁତିର ଯୋଉ ବାକ୍ୟ ବା ଦର୍ଶନର ଯୋଉ ବାକ୍ୟ, ସେଇଠି ଅବିରୋଧ କରୁଛନ୍ତି। ଅବିରୋଧ, ଅବିରୋଧ ବାକ୍ୟରେ ମଧ୍ୟ ଏହା କହୁଛନ୍ତି, ବିରୋଧାଭାସ ଆଉ ରହୁନି। ବର୍ତ୍ତମାନ ବିପରୀତ ଭାବନା ଆଡ଼କୁ ନଉଛନ୍ତି। ବିପରୀତ ଭାବନା ଏ ବଡ଼ ଡେଞ୍ଜରସ୍। ପ୍ରାୟ ଏଇ ବିପରୀତ ଭାବନା ଯୋଗୁଁ ହିଁ ଆମର ସବୁ କିଛି ଅସୁବିଧା ହଉଛି। ଯେତେ ବି ଶୁଣିଲେ ବିପରୀତ ଭାବନା ତ ରହିଛି ନା। ପାଣିରେ କାଇ ଲାଗିଛି, ଗାଁ ଗହଳିରେ ଥାଏ ନା ଗୋଟେ ତାଲାବରେ ଦେଖିବେ ଆପଣ ସବୁ କାଇ ଲାଗିଥିବ, ଜାଣି ହଉନି କି ଏଠାରେ ତାଲାବ ଅଛି, ପାଣି ଅଛି। ଆମେ ଗରମ ଦିନରେ ମୁହଁ ହାତ ଗୋଡ଼ ଧୋଇବା ପାଇଁ ଚାହିଁବା, ପଥିକ ଯିବ। ଭାବନ୍ତୁ, କଳ୍ପନା କରନ୍ତୁ ଗାଁ ଗହଳିର। ଗାଁ ଗହଳିରେ ଗଛ ଯାକ ଥିବ, ଇଏ ଥିବ, ଦେନ୍ ଆପଣଙ୍କର ଗୋଟେ ବିଲ୍ଡିଂଟେ ଘରଟେ ଥିବେ, ରିଟାୟାର୍ଡ ଲାଇଫ ବା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଶୁଣୁଛନ୍ତି ମାଧବାନନ୍ଦଙ୍କ ଅନଲାଇନ ହେଲା। ଲାଇଟ୍ ବାଇଚାନ୍ସ ଚାଲିଗଲା ଯଦି ଇନଭର୍ଟର ଅଛି, ଆଜିକାଲି ଲାଇଟ୍ ବି କମ ଯାଉଛି, ଯାଉଛି ଯଦି ଜଲ୍ଦି ଆସିଯାଉଛି। ଦେନ୍ ଆରାମରେ ରହିଲେ, ମର୍ଣ୍ଣିଂ ୱାକିଂ କଲେ, ଇଭିନିଂ ୱାକିଂ କଲେ, ସୁନ୍ଦର ଦୃଶ୍ୟ ହେଲା। କଳ୍ପନା କରନ୍ତୁ ଆପଣ ୱାକିଂ କରୁଛନ୍ତି, ତାଲାବଟା ଆପଣ ଜାଣିଛନ୍ତି ଏଇଟା ତାଲାବ, ଛୋଟ ବଡ଼ ଯେମିତି ବଡ଼ ତାଲାବ, କିନ୍ତୁ କାଇ ଯୋଗୁ ପଦ୍ମ ଯୋଉ ଫୁଲ, କଇଁ ଫୁଲ ହୁଏ, ପଦ୍ମ ଫୁଲ ହୁଏ, ତାର ପତ୍ର ବଡ଼ ବଡ଼ ପତ୍ର ସବୁ ପାଣିଟାକୁ ଆବରଣ କରିଦେଇଛି, ଘୋଡ଼େଇ ଦେଇଛି। ଆଉ ଜଣେ ପଥିକଟା ଆସୁଛି, ଆପଣ ଠିଆ ହେଇଛନ୍ତି ବା ଆପଣ ଚାଲୁଛନ୍ତି, ସେ ପଚାରିଲେ ମତେ ଟିକେ ଗୋଡ଼ ହାତ ଧୋଇବାକୁ ଅଛି, ଗୋଟେ ପୋଖରୀ ଅଛି କି, ବନ୍ଧ ଅଛି କି, ତାଲାବ ଅଛି? ଏଇ ତ ସାମ୍ନାରେ ତ ଦେଖାଯାଉନି ନା, ସେଟା କାଇ ହେଇଯାଇଛି, ତମେ ଦେଖ। ତ ଯାଅ, ହାତ ଦେଲା, ପାଣି ଦେଖିଲା, ମୁହଁ ହାତ ଧୋଇଲା, ଗୋଡ଼ ଧୋଇଲା। ବର୍ତ୍ତମାନ ଯେତେବେଳେ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଆଉ ଦେଖାଯାଉନି। ସେମିତି ଆମ ବୁଦ୍ଧିରେ ବିପରୀତ ଭାବନା ଆସିଯାଉଛି। ଶୁଣିଲା ବେଳକୁ ଅନୁଭବ ହଉଛି ଅହମ ବ୍ରହ୍ମାସ୍ମି। ଯଦି କିଏ କାହାକୁ କହୁଛି ବି ଇଏ ଅହମ ବ୍ରହ୍ମାସ୍ମି, ଟିକିଏ ଛାଡ଼ିଲା ପରେ ବାସ୍ ଆରମ୍ଭ ହେଇଯାଉଛି ବିପରୀତ ବୁଦ୍ଧି। କାରଣ ବିପରୀତ ବୁଦ୍ଧି ତା ଭିତରେ ରହିଛି କଣ? ମୋ ଶରୀର, ମୋ ମନ, ମୋ ବୁଦ୍ଧି। କିଏ କହୁନି ମୋ ଶରୀର, ମନ, ବୁଦ୍ଧି, କିନ୍ତୁ ଯାହା ଯୋଉ ବ୍ୟବହାର ହଉଛି ସେ ଅନୁସାରେ ବ୍ରହ୍ମଦୃଷ୍ଟି କିଛି ବି ନାହିଁ। ତେଣୁ ଏ ବହୁତ ଅନାଦି କାଳରୁ ଇଏ ଆସିଛି, ଅନାଦି କାଳରୁ ଇଏ ଅଜ୍ଞାନ ଆସିଯାଇଛି। ଅଜ୍ଞାନ ଆବରଣ ବିକ୍ଷିପ୍ତ ହୁଏ ନା, ତ ଅନାଦି କାଳରୁ ଅଛି। ଏ କଥାଟା କହୁଛନ୍ତି। କଣ ବିପରୀତ ଭାବନା? ପରିଭାଷା କଣ ବିପରୀତ ଭାବନାର? 103 ଆଉ 104, ହଁ, ଦିଟା ଯାକରେ। ଇୟಂ ବିପରୀତ ଭାବନା କୋଉଟା? ବହୁ ଜନ୍ମ ଦୃଢ଼ାଭ୍ୟାସାତ୍।
ବହୁ ଜନ୍ମ ଦୃଢ଼ାଭ୍ୟାସାତ୍।
ଦେହାଦିଷ୍ୱାତ୍ମଧୀକ୍ଷଣାତ୍।
ଦେହାଦିଷ୍ୱାତ୍ମଧୀକ୍ଷଣାତ୍।
ପୁନଃ ପୁନରୁଦତ୍ୟୈବଂ।
ପୁନଃ ପୁନରୁଦେତ୍ୟେବଂ।
ଜଗତ୍ ସତ୍ୟତ୍ୱଧୀରପି।
ଜଗତ୍ ସତ୍ୟତ୍ୱଧୀରପି।
ବହୁ ଜନ୍ମ ଦୃଢ଼ ଅଭ୍ୟାସ, ଅନେକ ଜନ୍ମରୁ ଦୃଢ଼ ଅଭ୍ୟାସ କରିକି ହେଇଯାଇଛି। ଅନାଦି କାଳରୁ ଇଏ ମୁଁ ଶରୀର, ଇଏ ଅଜ୍ଞାନ ଯୋଗୁ ଆତ୍ମାର ଜ୍ଞାନ ନାହିଁ, ଅନାଦି କାଳରୁ ଯୋଗୁ ମୁଁ ଶରୀର ବହୁତ କାଳରୁ ଅନାଦି ଅନେକ ଜନ୍ମ ପୂର୍ବରୁ ହେଇଯାଇଛି। ପୁନଃ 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 ଭାବରେ ସେ ଆସିଯାଇଛି। ଅନେକ ଜନ୍ମ ଦୃଢ଼ ଅଭ୍ୟାସ ଯୋଗୁ ହର କ୍ଷଣ ଆତ୍ମବୁଦ୍ଧି ଉତ୍ପନ୍ନ ହେଇଯାଉଛି। କୋଉଠି? ଶରୀରରେ। ଦେହାଦିଶୁ, ଦେହ ଆଦି, ଆଦି ମାନେ ଦେହ, ପ୍ରାଣ, ମନ, ବୁଦ୍ଧି ବା ଜୀବାତ୍ମା, ନିଜର ସ୍ୱଭାବ, ସେଥିପାଇଁ ଶ୍ଲୋକଟେ କୁହାଯାଏନି ଭାଗବତରେ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ୟଦ୍ ୟଦ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଯେତେ ସବୁ ଇଏ ଶରୀର, ମନ, ବୁଦ୍ଧି ଦ୍ୱାରା ମୋର କର୍ମ ହଉଛି, ମୁଁ ସମର୍ପଣ କରୁଛି। ତ ଭକ୍ତିର ଗ୍ରନ୍ଥ, ସେଥିପାଇଁ ସେଠି କହୁଛନ୍ତି। ବର୍ତ୍ତମାନ ବେଦାନ୍ତ ଦୃଷ୍ଟିରେ ଏ ଶରୀର, ମନ, ପ୍ରାଣ ଆଦିରେ ମୋର ଭାବ ଆସିଯାଇଛି। ଆତ୍ମଧୀହି ଉଦେତି। ଏବେ ମୁଁ ଅନେକ କାହା କାହା ଘରକୁ ଯିବି, ପୁଣି ତ ସେ ଜଣେ ଭଲ ଅଫିସର ଥିଲେ, ବର୍ତ୍ତମାନ ଯୋଉଟା ରହିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜାଗା ମିଳିଛି, ଗଛ ପତ୍ର ଲଗାଉଛନ୍ତି। ମୋ ସହିତ ଚାରିଧାମ ବି ଯାଇଛନ୍ତି, ମିଶନ ସହିତ କନେକ୍ଟେଡ। ବା ଯେତିକି ସଂସ୍କାର ଅଛି ବ୍ରାହ୍ମଣ ପରିବାର ଯୋଗୁଁ ସଂସ୍କାର, ପୂଜା ପାଠ ଟିକେ କରିଦେଲେ, ଗାଧେଇଦେଲେ, ବଢିଆ ସୁନ୍ଦର ପାଟଟେ ପିନ୍ଧିଦେଲେ, ଆପଣ ଦେଖିଥିବେ ସବୁ ପାଟ ପିନ୍ଧିଦେଲେ ଏବଂ ଅଙ୍ଗବସ୍ତ୍ର ଟିକେ ଅଛି ବା ଖୋଲା ବଦନରେ ପୂଜା ଟିକେ କରିଦେଲେ 15 ମିନିଟ 20 ମିନିଟ, ଶ୍ଲୋକ ଯୋଉଟା ଅଛି ଗାଇଦେଲେ, ତାପରେ ସାରା ଦିନ ନିଜ ନିଜର ଘରର କାମ କଲେ ୟା ତ ଗଛ ପତ୍ର ଆଦି କଲେ। କିନ୍ତୁ ପୂର୍ବରୁ କଣ ଭାବିଥିଲେ? ରିଟାୟାର୍ଡ ପରେ ମୁଁ କେବଳ ବେଦାନ୍ତ ଶୁଣିବି, କେବଳ ବେଦାନ୍ତ ବିଚାର କରିବି। କହୁଛି କଣ ନାହିଁ, କାରଣ ସେଇ ଯୋଉ ବାସନା ମନୁଷ୍ୟକୁ ଛାଡି ପାରୁନି। ନାଇଁ ନାଇଁ ନାଇଁ, ମୁଁ ଏହା କରୁଛି, ବହୁତ ଭଲ କରୁଛି। କଣ କରୁଛ ଭଲ? ନା, ମୁଁ ଏତେ ଯେତେ ଫଳ ହଉଛି, ଫଳ ଫୁଲ ହଉଛି, ସବୁ ଜଗନ୍ନାଥ ମନ୍ଦିରକୁ ପଠଉଛି। Very good. କିନ୍ତୁ ସେ ଉପନିଷଦ କାହିଁ ଶୁଣୁ, ପଞ୍ଚଦଶୀ କାହିଁ ଶୁଣୁ, ସେଇଟା ମନ ଲାଗୁଛି। ଆଉ ତାମାନେ ସ୍ୱାମୀଜୀ ଆପଣ ଏହା କହୁଛନ୍ତି କି ଆପଣ ମୁଁ ଛାଡ଼ିଦେବି ସବୁ, ମୁଁ ଯୋଉ ଜଗନ୍ନାଥ ମନ୍ଦିରକୁ ପଠଉଛି ସେଟାକୁ ପଠେଇବିନି, ମୁଁ ଯୋଉ ଗଛ ଆଦି ସବୁ ଲଗଉଛି ଆଉ କରିବିନି, ମୁଁ ଯୋଉ ଲୋକଙ୍କୁ ସବୁ ଡାକୁକି ଦେଖଉଛି ଏସବୁ କରେଇବିନି, ଆପଣ କୋଉ ଭାବୁଛନ୍ତି କି କହୁଛନ୍ତି?